ଆସନ୍ତାକାଲି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ପ୍ରଥମେ ବର୍ଷାଙ୍କୁ ଭଲ ପାଇଲେ, ପରେ ବିବାହ କଲେ। ସବୁ ଫ୍ୟାନ୍ସ ମାନେ ମଧ୍ୟ ଖୁସି ହେଲେ। ବର୍ଷା ଅନୁଭବଙ୍କ ମୁଭି ଦେଖିବା ପାଇଁ ଥିଏଟରରେ ଭିଡ଼ ମଧ୍ୟ ଜମିଲା। ସବୁ ଫ୍ୟାନ୍ସ ମାନେ ମଧ୍ୟ ଯାହା ଚାହୁଁଥିଲେ କି ତାଙ୍କ ପ୍ରିୟର ଅଭିନେତା ଅଭିନେତ୍ରୀ ରିଲ୍ ଲାଇଫରୁ ରିଏଲ୍ ଲାଇଫରେ ପରସ୍ପରକୁ ବିବାହ କରନ୍ତୁ, ତାହା ହିଁ ହେଲା। ଅନୁଭବ ବର୍ଷାଙ୍କର ଏକ ନୂଆ କାହାଣୀ ଆରମ୍ଭ ହୋଇଥିଲା। ହେଲେ ଏ କାହାଣୀ ଉପରେ, ଏ ପବିତ୍ର ସମ୍ପର୍କ ଉପରେ କାହାର ନଜର ବୋଧହୁଏ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ବିବାହରେ ଆସିଥିଲା ଫାଟ, ଏମିତିକି ବିବାହ ବିଚ୍ଛେଦରେ ମଧ୍ୟ ପରିଣତ ହୋଇଗଲା। ଆଉ ଏ ବିଚ୍ଛେଦର କାରଣ ଜଣେ ଦିଲ୍ଲୀବାଲି ବୋଲି ମଧ୍ୟ ଚର୍ଚ୍ଚା ହେଲା। ଶେଷରେ ସେଇ ଦିଲ୍ଲୀବାଲିଙ୍କ ନାଁ ଆସିଲା ଜାଗୃତି ଶୁକ୍ଳା। ଆସନ୍ତାକାଲି ସେଇ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି, ଯାହା ବର୍ତ୍ତମାନ ପାଇଁ ରାଜ୍ୟର ବିଭିନ୍ନ ମହଲରେ ଯାହା ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବାନ୍ଧବୀ ସାଜିବେ ବଧୂ, ଜାଗୃତିଙ୍କ ହାତରେ ଝଟକୁଛି ଅନୁଭବଙ୍କ ମୁଦି। ଆସନ୍ତାକାଲି ହେବ ବାହାଘର। ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓଲିଉଡ ସୁପରଷ୍ଟାର ଅନୁଭବଙ୍କ ଦ୍ୱିତୀୟ ପାଳି। ବାନ୍ଧବୀ ସାଜିଥିବା ଜାଗୃତି ଶୁକ୍ଳାଙ୍କ ହାତ ଧରି ସାତ ଜନ୍ମର ସାଥୀ ହେବାକୁ ପ୍ରସ୍ତୁତ ହେଉଛନ୍ତି ଏହି ସୁପରଷ୍ଟାର ଅନୁଭବ। ନିର୍ବନ୍ଧ ସରିଥିବା ବେଳେ ଆସନ୍ତାକାଲି ସେମାନଙ୍କର ବାହାଘର ହେବାକୁ ଯାଉଛି। ଗଣମାଧ୍ୟମ ଡରରେ ରାଜ୍ୟ ବାହାରେ ସେମାନଙ୍କର ବିବାହ ଉତ୍ସବ ହେବ ବୋଲି ଜାଣିବାକୁ ମିଳିଛି। ଦିଲ୍ଲୀର ଏକ ରିସୋର୍ଟରେ ଉଭୟଙ୍କ ନିର୍ବନ୍ଧ ଓ ହଳଦୀ ସେରିମନି ସରିଛି। ଏ ଉତ୍ସବରେ ଅନୁଭବ ଓ ଜାଗୃତିଙ୍କ ନିକଟତମ ବନ୍ଧୁ ବାନ୍ଧବମାନେ ହିଁ ଯୋଗ ଦେଇଥିଲେ। ସେମାନଙ୍କ ରିଙ୍ଗ ସେରିମନିର ଫଟୋ ଜାଗୃତି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆସନ୍ତାକାଲି ଉଭୟ ବିବାହ କରିବେ। ରାଜ୍ୟ ବାହାରେ ହିଁ ସେମାନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଗଣମାଧ୍ୟମ ଡରରେ ସେମାନେ ଏଭଳି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ଜାଗୃତିଙ୍କ ଆଡ଼କୁ ଆଙ୍ଗୁଳି ଉଠିଥିଲା। ବର୍ଷା ଓ ଅନୁଭବଙ୍କ ମଧ୍ୟରେ ତାଙ୍କୁ ତୃତୀୟ ବ୍ୟକ୍ତି ବୋଲି ବିବେଚନା କରାଯାଉଥିଲା। ଏମିତିକି ବର୍ଷା ମଧ୍ୟ ଏଭଳି ଇଙ୍ଗିତ କରିଥିଲେ। ସେତେବେଳେ ଜାଗୃତି କିନ୍ତୁ ଭଲ ବନ୍ଧୁ କହି ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ। ତେବେ ଜାଗୃତି ତାଙ୍କ ଜୀବନୀ ଓ ସିନେମା କାହାଣୀ ଲେଖିବା, ଅନୁଭବଙ୍କ ଘରକୁ ଆସି ରହିବାକୁ ନେଇ ଅନେକ କିଛି ସ୍ପଷ୍ଟ ହୋଇଯାଇଥିଲା। ବିଶେଷ କରି ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା ପରେ ଜାଗୃତିଙ୍କ ସହ ସେ ଦ୍ୱିତୀୟ ପାଳି ଆରମ୍ଭ କରିବା ନିଶ୍ଚିତ ହୋଇଯାଇଥିଲା। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଆସନ୍ତାକାଲି ଅନୁଭବଙ୍କ ବାହାଘର, ଏପଟେ ବର୍ଷା କରିବେ କ'ଣ? ଦ୍ୱିତୀୟ ବିବାହ କରିବେ ନା ଜୀବନ ସାରା ଏକା ରହିବେ? ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ବର୍ଷାଙ୍କ ଫ୍ୟାନ୍ସମାନେ ମଧ୍ୟ ବର୍ଷାଙ୍କ ଦୁଃଖରେ ଦୁଃଖିତ। ଏପଟେ ଅନୁଭବଙ୍କ ଫ୍ୟାନ୍ସମାନେ ଖୁସି। ସେ ଯେଉଁ କଳାକାରକୁ ଭଲ ପାଉଛନ୍ତି, ସେ ଆସନ୍ତାକାଲିଠୁ ଦ୍ୱିତୀୟ ବିବାହ କରି ପୁଣି ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ସମୟ କହିବ, ବର୍ଷା ପ୍ରିୟଦର୍ଶିନୀ ଜୀବନ ସାରା ଏକା ରହିବେ ନା ଅନୁଭବଙ୍କ ପରି ସବୁ କିଛି ଭୁଲି ଦ୍ୱିତୀୟ ପାଳି ଆରମ୍ଭ କରିବେ।